ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେ ପର୍ଯ୍ୟନ୍ତ ତମେ ତାକୁ ବୋଝ ନ ଲାଗିଛ। ଯେଉଁଦିନ ତମେ ତାକୁ ବୋଝ ଲାଗିବ, ସେଦିନ ତାର ବୋଝ ହାଲୁକା କରିଦେବ। ମିଛ କହି ଭରସା ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିବା ଭଲ। କାରଣ ସମ୍ପର୍କ ତ ଯୋଡ଼ା ଯାଇପାରିବ, ହେଲେ ବିଶ୍ୱାସ କେବେ ଯୋଡ଼ି ହୁଏନି। ନିଜ ତୁଳନା କେବେ କାହା ସହ କରନି, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଚମକିଥାନ୍ତି, ହେଲେ ନିଜ ନିଜ ସମୟରେ। ଆମେ ସେ ପର୍ଯ୍ୟନ୍ତ କାହାର ଖାସ୍ ହୋଇଥାଉ ଯେ ପର୍ଯ୍ୟନ୍ତ ତାକୁ କେହି ନୂଆ ନ ମିଳିଛି। ଜୀବନରେ ଯଦି ଖୁସି ଚାହୁଁଛ, ତେବେ ପ୍ରଥମେ ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା। ଆମେ ଚାହୁଁଥିବା ଲୋକଟି ଆମକୁ ସେତେବେଳେ ଛାଡ଼େ ଯେବେ ଆମର ଅତ୍ୟଧିକ ପ୍ରେମ ତାକୁ ବୋଝ ଲାଗିଥାଏ। ଭରସା ସବୁବେଳେ ତାକୁ କର ଯିଏ ତୁମର ଏହି ତିନୋଟି କଥା ଜାଣିପାରୁଥିବ: ହସ ପଛର ଲୁହ, ରାଗ ପଛର ପ୍ରେମ, ଚୁପ୍ ରହିବାର କାରଣ। କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ସେ ମାନିବ ନାହିଁ। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ ଯିଏ ସମ୍ପର୍କର ମୂଲ୍ୟ ଭଲ ଭାବେ ବୁଝିଥାଏ। ନାହିଁ ତ ସ୍ୱାର୍ଥରେ ସମ୍ପର୍କ ବାନ୍ଧିଥିବା ଲୋକର ମୁହଁରେ ଦୁଃଖ ଥାଏ ନା ଆଖିରେ ଲୁହ। ଯଦି ଭରସା ଭଗବାନଙ୍କ ଉପରେ ଅଛି, ଯାହା ଭାଗ୍ୟରେ ଅଛି ତାହା ମିଳିବ। ଆଉ ଭରସା ଯଦି ନିଜ ଉପରେ ଅଛି, ଭଗବାନ ସେଇଆ ଦେବେ ଯାହା ତୁମେ ଚାହିଁବ।